ପୁରୀ ରେଲୱେ ଷ୍ଟେସନରେ ଭୟଙ୍କର ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ଜଳିଗଲା ଏସି କୋଚ୍। ଆଜି ଦିନ 12 ଘଟିକା 30 ମିନିଟ୍ରେ ଏହି ଅଗ୍ନିକାଣ୍ଡ ଘଟିଛି। ହେଲେ ସଠିକ ସମୟରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାରୁ ଏକ ବଡ଼ ଅଘଟଣ ଟଳି ଯାଇଛି। ତେବେ ଟ୍ରେନ୍ କୋଚ୍ ମରାମତି ହେଉଥିବା ଶିକ୍ ଲାଇନରେ ଏହି ଅଗ୍ନିକାଣ୍ଡ ଘଟିଥିଲା। ତେବେ ନିକଟରେ ରେଲୱେ ଷ୍ଟେସନ ଥିବା ବେଳେ ହଜାର ହଜାର ଯାତ୍ରୀ ଯାତାୟାତ କରୁଛନ୍ତି। ସେହିପରି ଅନେକ ଯାତ୍ରୀବାହୀ ଟ୍ରେନ୍ ଷ୍ଟେସନରେ ଅଟକି ରହିଥିଲା। ଏଣୁ ଶୀଘ୍ର ନିଆଁ ଆୟତ୍ତ ହେବା ଯୋଗୁଁ ଏକ ବଡ଼ ଅଘଟଣ ଟଳିଯାଇଛି। ତେବେ ପ୍ରତ୍ୟକ୍ଷଦର୍ଶୀଙ୍କ ସୂଚନା ଅନୁଯାୟୀ, ସିକ୍ ଲାଇନରେ ଏକ ଏସି କୋଚ୍ ମରାମତି ହେଉଥିଲା। ତେବେ ହଠାତ୍ ଅଗ୍ନିକାଣ୍ଡ ଘଟିଲା। କେଉଁ କାରଣରୁ ଅଗ୍ନିକାଣ୍ଡ ହେଲା, ତାହା ସ୍ପଷ୍ଟ ହୋଇନାହିଁ। ହୁଏତ ସର୍ଟ ସର୍କିଟ ଯୋଗୁଁ ଏହା ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। ତେବେ ପୁରୀ ଅଗ୍ନିଶମ ଅଧିକାରୀ ପ୍ରସନ୍ନ ବେହେରା କହିଛନ୍ତି, ସେଠାରେ ସେମାନେ ଖବର ପାଇ ସଙ୍ଗେ ସଙ୍ଗେ ଦମକଳ ଗାଡ଼ି ନେଇ ଷ୍ଟେସନରେ ପହଞ୍ଚିଥିଲେ। ମାତ୍ର 5 ମିନିଟ୍ରେ ନିଆଁକୁ ଆୟତ୍ତ କରାଯାଇଥିଲା। ତେବେ ଅଗ୍ନିକାଣ୍ଡ ହୋଇଥିବା ଏସି କୋଚ୍ରୁ ନିଆଁ ଲିଭିଥିଲେ ମଧ୍ୟ ଧୂଆଁ ବାହାରୁଛି। ତେବେ ଅଗ୍ନିକାଣ୍ଡ ସମ୍ପୂର୍ଣ୍ଣ ଆୟତ୍ତ ହୋଇଛି, କାହାରି କିଛି ବି କ୍ଷତି ହୋଇନାହିଁ।
ସାର୍, ନିଆଁ ତ ଆମେ ଆସି ପହଞ୍ଚିଲା ବେଳକୁ ବହୁତ ଜୋରରେ ନିଆଁ ଜଳୁଥିଲା। ବଗିରେ ବି ଅଲରେଡ଼ି ନିଆଁ ସାର୍ ଲାଗି ସାରିଥିଲା ଏବଂ ବଗିରେ ବାହାରେ ମଧ୍ୟ ଜଳୁଥିଲା। ତ ଆମେ ତୁରନ୍ତ ଆସିକିରି ଖବର ପାଇଲା ମାତ୍ରେ ତୁରନ୍ତ ଆସି ପହଞ୍ଚିଲୁ। ଖୁବ୍ କମ୍ ସମୟ ଭିତରେ ଆସି ପହଞ୍ଚିଲୁ ଏବଂ ପହଞ୍ଚିକିରି ଜଳୁଥିବା ନିଆଁ ଉପରେ ପାଣି ମାଡ଼ କଲୁ। ପ୍ରଥମେ ମୋଟର ଫାୟାର ଇଞ୍ଜିନ୍ ଗୋଟେ ଆମେ ଆଣିକି ଆସିଥିଲୁ। ଆମେ ଦେଖିଲୁ ଯେ ନିଆଁ ଭୟାବହ ଅଛି। ତୁରନ୍ତ ଆଉ ଗୋଟେ ଆମର ୱାଟର ଟ୍ୟାଙ୍କର ଖୁବ୍ ଶୀଘ୍ର ମଗାଇଥିଲୁ। ଦୁଇଟା ଗାଡ଼ି ଆସିଗଲା ପରେ ଦୁଇଟା ଟିମ୍ ଆମର ମିଶିଗଲୁ। ମିଶିକିରି ବହୁତ ସ୍ପିଡ଼ରେ ଆମେ ନିଆଁ ଲିଭାଇବା କାମ ଆରମ୍ଭ କଲୁ। ନିଜ ଜୀବନକୁ ପୁରା ବାଜି ଲଗେଇ ଆମେ ଟ୍ରେନ୍ ଭିତରେ ବି ମଧ୍ୟ ପଶି ତଳପଟେ ତାର ଇଞ୍ଜିନ୍ ତଳପଟେ ଯାଇକି ତାଙ୍କର ସବୁ ବ୍ୟାଟେରୀ ଫ୍ୟାଟେରୀ ସବୁ ଅଛି, ସେ ସବୁ ଜିନିଷ ବହୁତ ପରିଶ୍ରମ କରି ଆମେ ତାକୁ ନିଆଁକୁ ଲିଭାଇବା ଦ୍ୱାରା ଯାହା ହଉ ବହୁତ ଜଲ୍ଦି ନିଆଁଟା କଣ୍ଟ୍ରୋଲ ହେଇପାରିଛି। ନାଇଁ ସାର୍, ଆମର ତ ଦୁଇଟା ଫାୟାର ଫାଇଟିଂ ୟୁନିଟ୍ ପୁରା ଆସିଥିଲେ ଏବଂ ବର୍ତ୍ତମାନ ସୁଦ୍ଧା ବି ସାର୍ ନିଆଁ ସମ୍ପୂର୍ଣ୍ଣ ଧୂଆଁ ଟିକେ ଟିକେ ବାହାରୁଛି। କାମ ବି ସାର୍ ଏବେ ଚାଲିଛି। ହଁ, ନା ସାର୍, ନିଆଁ ସମ୍ପୂର୍ଣ୍ଣ କଣ୍ଟ୍ରୋଲ ହେଉଛି, କିଛି ଭୟ କରିବାର ନାହିଁ। ୟା ଭିତରେ କୌଣସି ଲୋକ ବି ନଥିଲେ। ଏଇଟା ରିପେୟାର ହେବା ପାଇଁ ଥିଲା ଗୋଟେ ଏସି ବଗି, ତେଣୁ ଏହା ଭିତରେ କୌଣସି ପାସେଞ୍ଜର ନଥିଲେ, କିଛି ଅସୁବିଧା ନାହିଁ। ସେ ନିଆଁ ବି ସମ୍ପୂର୍ଣ୍ଣ କଣ୍ଟ୍ରୋଲ ହେଇଛି, କିଛି ଭୟ କରିବାର ନାହିଁ, କିଛି ଅସୁବିଧା ବି ନାହିଁ, ସବୁ ଓକେ ହେଇଯାଇଛି। ହଁ, ବହୁତ ଜୋରେ ଜଳୁଥିଲା। ଆମେ ଆସିଲା ବେଳକୁ ବହୁତ ଜୋରେ ଜଳୁଥିଲା। ଯାହା ତାକୁ ଖୁବ୍ ଶୀଘ୍ର ଆମେ କଣ୍ଟ୍ରୋଲ କରିପାରିଛୁ, କିଛି ଅସୁବିଧା ହେଇନି। କାହାର କିଛି କୌଣସି ଧନ ଜୀବନ କିଛି କ୍ଷୟକ୍ଷତି ହେଇନି। ଜଷ୍ଟ ଟ୍ରେନ୍ ଟିକେ ପ୍ରୋବ୍ଲେମ୍ ହେଇଛି, ଯେତିକି ତାର କ୍ଷୟକ୍ଷତି ହେଇଛି କେବଳ ଗୋଟିଏ ବଗିର, ଆଉ କିଛି ଅସୁବିଧା ହେଇନି। ନିଆଁ ବର୍ତ୍ତମାନ ସମ୍ପୂର୍ଣ୍ଣ କଣ୍ଟ୍ରୋଲରେ ଅଛି। ହଁ ସାର୍, ଦେଖନ୍ତୁ, ଇନଭେଷ୍ଟିଗେସନଟା ଆମେ ଟିକେ କଲା ପରେ ଆମେ ଜାଣିପାରିବୁ ଯେ କ'ଣ ହେଇଛି। ବର୍ତ୍ତମାନ ଆମେ ନିଆଁ ଯେହେତୁ ସମ୍ପୂର୍ଣ୍ଣ ଧୂଆଁ ଟିକେ ଟିକେ ବାହାରୁଛି ଏବେ ବି, ବର୍ତ୍ତମାନ ସେପଟେ ଆମେ ବ୍ୟସ୍ତ ଅଛୁ। ସମ୍ପୂର୍ଣ୍ଣ ସରିଗଲା ପରେ ମୁଁ ଆପଣଙ୍କୁ କହିପାରିବି ଯେ କ'ଣ ହେଇଛି ଇନଭେଷ୍ଟିଗେସନ କଲା। ସାର୍ ଦେଖନ୍ତୁ, ଆପଣ ତ ଦେଖୁଛନ୍ତି, ସେମିତି କିଛି ଟ୍ରେନ୍ର ଜଷ୍ଟ ନିଆଁ ଲାଗିବା ଆରମ୍ଭ ହେଉଥିଲା ହିଁ ଆମେ ତାକୁ ଲିଭେଇ ଦେଇପାରିଛନ୍ତି। ତେଣୁ ବେଶୀ କିଛି କ୍ଷୟକ୍ଷତି ହେଇନି ସାର୍, ବହୁତ କମ୍। ଗୋଟିଏ ବଗି ମାତ୍ର ଥିଲା, ସେ ବଗିରେ ଗୋଟିଏ ବଗିରେ ହିଁ ଲାଗିଛି। ବାକି ବଗିକି ଯିବା ପୂର୍ବରୁ ଆମେ ତାକୁ କଣ୍ଟ୍ରୋଲ କରିଦେଇଛନ୍ତି। ଫାୟାର ଗାଡ଼ି ଖୁବ୍ ଶୀଘ୍ର ଆସି ପହଞ୍ଚିଗଲା, ଦୁଇଟା ଟିମ୍ ତୁରନ୍ତ ପହଞ୍ଚିଗଲା ଏବଂ ତୁରନ୍ତ ଆକ୍ସନ୍ ନେଇଛୁ। ସାଙ୍ଗେ ସାଙ୍ଗେ ପାଣି ମାରିକି ତାକୁ ଲିଭାଇବାକୁ ଚେଷ୍ଟା କରୁଛୁ। ହଁ ସାର୍, ଟିକେ ଟିକେ ଧୂଆଁ ବାହାରୁଛି। ତାକୁ ଆମେ 100% ପୁରା ତା ଭିତରେ ତନ ତନ କରି ମୁଁ ଭିତର ପଟେ ଦେଖି ସାରିଲିଣି, କିଛି ଅସୁବିଧା ନାହିଁ। ଖାଲି ତଳପଟେ ଆମର ବ୍ୟାଟେରୀ ପାଖରେ ଆଉ ଟିକେ କ'ଣ ପ୍ରୋବ୍ଲେମ୍ ରହିଯାଇଛି, ଯାହାଦ୍ୱାରା କି ଧୂଆଁ ବାହାରୁଛି ଟିକେ ଟିକେ। ସେଇଟା ଆମେ ସାର୍ ସାଙ୍ଗେ ସାଙ୍ଗେ ସେଇଟା କରିଦେଇପାରିବୁ।
Bureau report, J news Odia.